ଏବେ ଆଉ କିଛି ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ସାରା ଭାରତରେ ଏବେ କେଉଁଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତା ଛଡ଼ା 21 ଦିନ ଲକଡାଉନ୍ ହୋଇଛି, ତାହା ବି ମଧ୍ୟ ଆପଣ ଜାଣିଥିବେ, ଯାହାଫଳରେ ଲୋକମାନଙ୍କୁ ଚଳିବା ପାଇଁ ବହୁତ କଷ୍ଟକର ହୋଇପାରେ। ସେଥିପାଇଁ ସରକାର ନୂଆ ଘୋଷଣା କରିଛନ୍ତି, ଏବେ ଆପଣମାନଙ୍କ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇବେ। ତେବେ କ'ଣ ରହିଛି ପୁରା ଅପଡେଟ୍ଟି, କେବେ ମିଳିବ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ନିଶ୍ଚିତ ଯେଉଁମାନଙ୍କର ଆକାଉଣ୍ଟ ଅଛି ସମସ୍ତଙ୍କ ଆକାଉଣ୍ଟକୁ 1000 ଲେଖାଏଁ ପଇସା ମିଳିବାକୁ ଯାଉଛି। ଯାହାକି ଦେଖିପାରୁଥିବେ, ଏବେ ଗୁଗଲରେ ମଧ୍ୟ ଅପଡେଟ୍ ବାହାରି ଆସିଛି, ସମସ୍ତେ ଅପଡେଟ୍ ଦେଇଛନ୍ତି। ପିଏମ୍ ମୋଦି କର ସକେंगे 1.5 ଲାଖ କରୋଡ଼ କା ଆର୍ଥିକ ପ୍ୟାକେଜ, ଯେଉଁଟାକି ସମସ୍ତେ ଅପଡେଟ୍, ଖାଲି ଜଣେ ନିଏ। ତା ଛଡ଼ା ଦେଖନ୍ତୁ, ହିନ୍ଦୀରେ, ଇଂଲିଶରେ ମଧ୍ୟ ଆସିଛି। आपके खाता में पैसा भेज सकते हैं सरकार, पीएम मोदी कर सकते हैं ऐलान। ତ ଏମିତି ବହୁତ ସାରା ଅପଡେଟ୍ ଏବେ ବାହାରି ଆସିଛି, ଯାହାକି ମୁଁ ଆପଣଙ୍କୁ କିଛି ଦେଖାଇଦେବାକୁ ଯାଉଛି। ଯେଉଁଟାକି ଦେଖନ୍ତୁ, ଏମିତି 3 ଘଣ୍ଟା ପୂର୍ବରୁ, 15 ଘଣ୍ଟା ପୂର୍ବରୁ ଏସବୁ ଅପଡେଟ୍ ଆସିଯାଇଛି। ତେବେ ଇଏ ଦେଖନ୍ତୁ, ଅମର ଉଜାଲା ୱେବସାଇଟ୍ କ'ଣ କହୁଛି ନା, पीएम मोदी कर सकते हैं 1.5 लाख करोड़ का आर्थिक पैकेज घोषणा, 10 करोड़ लोगों को मिलेगा लाभ। ଯେଉଁଟାକି ସମସ୍ତଙ୍କ ଯେଉଁ ଗରିବ ଯେଉଁମାନେ ରହିଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 1-1 ହଜାର ଲେଖାଏଁ ଟଙ୍କା ଆସିବ ବୋଲି ଏମିତି କିଛି ଘୋଷଣା ଆସୁଛି। ତା ଛଡ଼ା ଓଡ଼ିଆ ନ୍ୟୁଜ୍ରେ ମଧ୍ୟ କିଛି ଆର୍ଟିକଲ ବାହାରି ସାରିଲାଣି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଏଇ ନ୍ୟୁଜ୍ ଅଲରେଡ଼ି ଏଇ ଆସୁଥିବା 24ରୁ 48 ଘଣ୍ଟା ଭିତରେ ସରକାର ଅଫିସିଆଲ ଆନାଉନ୍ସ କରିବାକୁ ଯାଉଛନ୍ତି। ଇଏ କିଛି ଲିକ୍, ଯାହାକି ତାଙ୍କୁ ଯାହା ସୂତ୍ରରୁ ସୂଚନା ଆସୁଛି ସେମାନେ ଜଣାଇଛନ୍ତି, କିନ୍ତୁ ବହୁତ ଜଲ୍ଦି ସରକାର ଅଫିସିଆଲ ଆନାଉନ୍ସ କରିବେ ଆଉ ଆପଣଙ୍କ ସମସ୍ତଙ୍କ ଖାତାକୁ ପଇସା ଆସିଯିବ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ଏମିତି ଯୋଜନା ଠିକ୍ କି ନାହିଁ? ଆଶା କରୁଛି ଯୋଜନାଟି ବହୁତ ବଢ଼ିଆ, ସମସ୍ତଙ୍କୁ ପଇସା ମିଳିବା ନିହାତି ଜରୁରୀ। କାହିଁକି ନା ଏମିତିରେ କି ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ଲକଡାଉନ୍ ଅଛି, ଯାହାଫଳରେ ଏସବୁ ଜିନିଷ ବନ୍ଦ ରହିବା ଦ୍ୱାରା ବହୁତ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ତେବେ ଏଇଭଳି ଭାବରେ କିଛି ନୂଆ ଯୋଜନା ଆସିବାକୁ ଯାଉଛି, ଯାହାକି 10 କରୋଡ଼ ଲୋକଙ୍କୁ 1-1 ହଜାର ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ।